ହାଇ ପିଲାମାନେ, ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ନୂଆ ଇଂଲିଶ ବହିର ଚାପ୍ଟର 5 ଦ ସ୍ମାର୍ଟ ମଙ୍କି କୁ ଭଲ ଭାବେ ଓଡ଼ିଆରେ ବୁଝିବା। ପିଲାମାନେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଯଦି କିଛି ବୁଝିବାରେ ଅସୁବିଧା ହେଉଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ତୁମ କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଚାଲ, ଆଜିର କ୍ଲାସକୁ ଷ୍ଟାର୍ଟ କରିବା। One day Anju and Farida went to the market. One day ମାନେ ଦିନେ। ଦିନେ ଅଞ୍ଜୁ ଏବଂ ଫରିଦା ମାର୍କେଟକୁ ଗଲେ। ଗୋ ମାନେ ଯିବା, ଗୋର ୱେଣ୍ଟ ହେଇଛି, ପାଷ୍ଟ ଫର୍ମ ଯାଇଛି। ୱେଣ୍ଟ ମାନେ ଗଲେ। ମାର୍କେଟକୁ ଗଲେ। Anju bought a bag and Farida bought a water bottle. Anju ବାୟର but ହେଇଛି। ବାୟ ମାନେ କିଣିବା। ମୁଁ ଏଇଠି ସାଇଡରେ ସବୁ ମାନେ ଲେଖିଛି। ବାୟ ମାନେ କିଣିବା, ବଟ୍ ମାନେ କିଣିଲେ। ଅଞ୍ଜୁ କଣ କିଣିଲା? ଅଞ୍ଜୁ ଗୋଟେ ବ୍ୟାଗ କିଣିଲା and Farida bought a water bottle. Farida ଗୋଟେ ୱାଟର ବୋଟଲ କିଣିଲା, ପାଣି ବୋତଲ କିଣିଲା। ଲେଟର ପରେ, they went to a shop. ସେମାନେ ଗୋଟେ ସପକୁ ଗଲେ। ଏ ସପ୍ ମାନେ ଗୋଟିଏ ଦୋକାନ। ସେମାନେ ଗୋଟିଏ ଦୋକାନକୁ ଗଲେ and bought a packet of groundnuts and a bottle of juice. Bought a packet of groundnut ମାନେ ଗୋଟେ ବାଦାମ ପ୍ୟାକେଟ କିଣିଲେ ଏବଂ ଏ ବୋଟଲ ଅଫ ଜୁସ୍ ମାନେ ଗୋଟେ ଜୁସ୍ ବୋଟଲ କିଣିଲେ। ତାପରେ they felt tired. ସେମାନେ କ୍ଳାନ୍ତ ଅନୁଭବ କଲେ। ଫିଲ୍ ମାନେ ଅନୁଭବ କରିବା। ଫିଲ୍ ର ଫେଲ୍ଟ ହେଇଛି। ଫେଲ୍ଟ ମାନେ ଅନୁଭବ କଲେ। ଦେ ମାନେ ସେମାନେ। ସେମାନେ କ୍ଳାନ୍ତ ଅନୁଭବ କଲେ। They sat on a bench under a tree to rest. ସେମାନେ ବସିଲେ। ସେଟ୍ ମାନେ ବସିଲେ, ଅନ୍ ଏ ବେଞ୍ଚ ଗୋଟେ ବେଞ୍ଚ ଉପରେ, under a tree to rest, under ମାନେ ତଳେ, ଗୋଟେ ଗଛ ତଳେ ବେଞ୍ଚ ଉପରେ ବସିଲେ ରେଷ୍ଟ ନେବା ପାଇଁ, ରେଷ୍ଟ କରିବା ପାଇଁ ବସିଲେ। ଅଣ୍ଡର ମାନେ ତଳେ। There was a monkey on the branch of the tree above them. ସେଠାରେ ଗୋଟିଏ ମାଙ୍କଡ଼ ଥିଲା। On the branch of the tree, ଟ୍ରିର branch ଉପରେ, ଏବଭ ଦେମ୍ ସେମାନଙ୍କ ଉପରେ। ଏଇ ଦେଖ ପିଲାମାନେ, ବସିଛନ୍ତି ଦି ଜଣ। ସେମାନଙ୍କ ପାଖରେ ଯୋଉ ଗଛ ଥିଲା, ଗଛର ଡାଳ ଉପରେ ମାଙ୍କଡ଼ ବସିଥିଲା। Farida and Anju did not see the monkey. Farida ଏବଂ ମଞ୍ଜୁ ମାଙ୍କଡ଼ଟିକୁ ଦେଖିନଥିଲେ। They took out their food. ସେମାନେ ତାଙ୍କ ଖାଦ୍ୟକୁ ବାହାର କଲେ, ଯାହା ଦୋକାନରୁ କିଣିକି ଆଣିଥିଲେ, from the bag and began to eat. ବ୍ୟାଗରୁ ଖାଦ୍ୟକୁ ବାହାର କଲେ, ତାଙ୍କର ଫୁଡକୁ, ଆଉ ବିଗାନ୍ ଟୁ ଇଟ୍ ମାନେ ଖାଇବା ଆରମ୍ଭ କଲେ। The monkey had a banana. Monkey ପାଖରେ ଗୋଟେ ବାନାନା ଥିଲା। He peeled the banana and ate it. ସେ ଚୋପା ଛଡେଇଲା ବାନାନାର। ପିଲ୍ଡ ଦ ବାନାନା ମାନେ ବାନାନାର ଚୋପା ଛଡେଇଲା, କଦଳୀର ଚୋପା ଛଡେଇଲା ଏବଂ ଖାଇବାକୁ ଲାଗିଲା। Farida and Anju took out the groundnuts and started eating. Farida ଏବଂ ଅଞ୍ଜୁ, ଟୁକ୍ ଆଉଟ୍ ମାନେ ବାହାର କଲେ। ବାହାର କଲେ କଣ? ଗ୍ରାଉଣ୍ଡ ନଟ୍ସ, ଯୋଉ ବାଦାମ ଆଣିଥିଲେ, ଆଣ୍ଡ ଷ୍ଟାର୍ଟେଡ ଇଟିଂ, ଖାଇବାକୁ ଲାଗିଲେ। They threw the packet down. ସେମାନେ ଯୋଉ ତାଙ୍କର ବାଦାମ ପ୍ୟାକେଟର ଜରିକୁ ତଳେ ଫିଙ୍ଗିଦେଲେ। Then they drank the juice and threw down the bottle. ତାପରେ, ଦେନ୍ ମାନେ ତାପରେ, ତାପରେ ସେମାନେ ପିଇଲେ ଜୁସ୍, ଆଣିଥିବା ଜୁସ୍କୁ ପିଇଲେ ଏବଂ ଥ୍ରିଉ ଡାଉନ୍ ଦ ବୋଟଲ, ବୋଟଲଟିକୁ କଣ କରିଦେଲେ? ଏଇ ଦେଖ, ପାଖରେ ଫୋପାଡ଼ି ଦେଇଛନ୍ତି। ଜଷ୍ଟ ଦେନ୍, ଜଷ୍ଟ ତାପରେ, the monkey climbed down the tree with the banana peel. ମାଙ୍କଡ଼ଟି କ୍ଲାଇମ୍ବ ଡାଉନ୍ ମାନେ ଓହ୍ଲେଇଲା, କ୍ଲାଇମ୍ବ ଡାଉନ୍ ମାନେ ଓହ୍ଲେଇଲା ଗଛରୁ, ୱିଥ୍ the banana pill, କଦଳୀ ଚୋପା ଧରିକି। There was a dustbin nearby. Nearby ମାନେ ପାଖରେ। ପାଖରେ ଗୋଟେ ଡଷ୍ଟବିନ୍ ଥିଲା। The monkey threw the banana peel into the dustbin. ମାଙ୍କଡ଼ଟି ଥ୍ରିଉ ମାନେ ଫୋପାଡ଼ି ଦେଲା, ବାନାନା ପିଲ୍କୁ, କଦଳୀ ଚୋପାକୁ, ଇଣ୍ଟୁ ଦ ଡଷ୍ଟବିନ୍ ମାନେ ଡଷ୍ଟବିନ୍ ମଧ୍ୟକୁ। ଡଷ୍ଟବିନ୍ ମଧ୍ୟକୁ ମାଙ୍କଡ଼ଟି କଦଳୀ ଚୋପା ଫୋପାଡ଼ି ଦେଲା। ଏଇଠି ପିଲାମାନେ ମାନେ ଦେଖିଦେବା। ଫିଲ୍ ମାନେ ଅନୁଭବ କରିବା, ଟାୟାର୍ଡ ମାନେ କ୍ଳାନ୍ତ ବା ଥକିଯିବା, ଅଣ୍ଡର ମାନେ ତଳେ, REST rest ମାନେ ବିଶ୍ରାମ କରିବା, ଦେୟାର ମାନେ ସେଠାରେ, ୱାଜ ମାନେ ଥିଲା, ଏବଭ ମାନେ ଉପରେ, ସି ମାନେ ଦେଖିବା, ବିଗିନ୍ ମାନେ ଆରମ୍ଭ କରିବା, ପିଲ୍ଡ ମାନେ ଚୋପା ଛଡ଼ାଇବା, ପିଲ୍ ମାନେ ଚୋପା ଛଡ଼ାଇବା, ପିଲ୍ଡ ହେଇଛି ଏଠି ଚୋପା ଛଡ଼ାଇଲା, ଟୁକ୍ ଆଉଟ୍ ମାନେ ବାହାର କଲା, ଥ୍ରୋ ମାନେ ଫିଙ୍ଗିଲା, ଥ୍ରୋ ମାନେ ଫିଙ୍ଗିବା। ତାପରେ Farida and Anju saw this and felt ashamed. Farida ଏବଂ ମଞ୍ଜୁ ଏହା ଦେଖିଲେ, ସ ଦିସ୍, ମାଙ୍କଡ଼ଟି କଦଳୀ ଚୋପାକୁ ନେଇକି ଡଷ୍ଟବିନରେ ପକଉଥିବାର ଦେଖିଲେ ଏବଂ ଫେଲ୍ଟ ଆସାମ୍ଡ। ଆସାମ୍ଡ ମାନେ ହେଉଛି ଲଜ୍ଜିତ, ଲଜ୍ଜିତ ଅନୁଭବ କଲେ। ଫିଲ୍ ମାନେ ଅନୁଭବ କରିବା, ଫେଲ୍ଟ ହେଇଛି ଅନୁଭବ କଲେ। ସେମାନେ ଲଜ୍ଜିତ ଅନୁଭବ କଲେ। They picked up the packet and the empty bottle and threw them into the dustbin. ସେମାନେ ପିକ୍ଡ ଅପ୍ ମାନେ ଉଠେଇଲେ ବା ତୋଳିଲେ ପ୍ୟାକେଟକୁ ଆଉ ଏମ୍ଟି ବୋଟଲକୁ, ଯୋଉ ଏଣେ ତେଣେ ଫୋପାଡ଼ି ଦେଇଥିଲେ ପାଖରେ ଡଷ୍ଟବିନରେ ନ ପକେଇକି, and threw them into the dustbin, dustbin ମଧ୍ୟକୁ ତାକୁ ନେଇକି ଫୋପାଡ଼ିଲେ। ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବ ନାହିଁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।